ନମସ୍କାର, ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ବୋମା ମାଡ଼, ଗଲାଣି 600ରୁ ଅଧିକ ଜୀବନ। ଭୟରେ ଦେଶ ଛାଡୁଛନ୍ତି ଲୋକେ, ରାସ୍ତାରେ ଟ୍ରାଫିକ ଜାମ୍ ସ୍ଥିତି। ପ୍ରତିଶୋଧ ପାଇଁ ଇରାନର ଚେତାବନୀ, ଆକ୍ରମଣକୁ ଚୀନ ସମେତ ବିଭିନ୍ନ ଦେଶର ନିନ୍ଦା। ବିଜେଡି ଭିତରେ ତେଜୁଛି ସ୍ୱର। ସୁପ୍ରିମୋଙ୍କ ସହ ସାକ୍ଷାତ ବେଳେ ନବରଙ୍ଗପୁର ପରାଜୟର ତିନିଟି କାରଣ କହିଲେ ପ୍ରଦୀପ ମାଝୀ। ସେପଟେ ବଦ୍ରି କହିଲେ, ନବୀନ ନ ବୁଲିବାରୁ କ୍ଷତି ସହିଲା ଦଳ। ପ୍ରଶାନ୍ତଙ୍କ ସଫେଇ, ନିର୍ବାଚନୀ ପରିଚାଳନାରେ ଭୁଲ ଥିଲେ ମିଳିନଥାନ୍ତା 51 ଆସନ। ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ମାମଲା, ସୁଇସାଇଡ୍ ନୋଟ୍ ଖୋଲିପାରେ ରହସ୍ୟ। ପରିବାର କହିଲେ, ପିସି ପାଇଁ ହଇରାଣ କରୁଥିଲେ ଡିଏଫଓ, ମାନସିକ ଭାରସାମ୍ୟ ହରାଇ କଲେ ସୁଇସାଇଡ୍। ଆକ୍ସନ ନହେଲେ ଜୀବନ ହାରିବାକୁ ପତ୍ନୀଙ୍କ ଧମକ। ଏଥର ଡିଜେରେ ଦୁଲୁକିବନି ଦଶହରା। କଟକ ପରେ ଭୁବନେଶ୍ୱରରେ ଡିଜେ ବ୍ୟାନ୍। ସବୁ ପୂଜା କମିଟି ସହ ଆଲୋଚନା ପରେ ନିଷ୍ପତ୍ତି ନେଲେ ପୋଲିସ କମିଶନର। ଡିଜେ, ମଦ, ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଶପଥ କରିବେ ପୂଜା କମିଟି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଛାଡ଼ିବନି ଜେଏସ୍ଡବ୍ଲ୍ୟୁ। ନ୍ୟୁଜ୍ 18 ଓଡ଼ିଆକୁ କମ୍ପାନୀର କାର୍ଯ୍ୟନିର୍ବାହୀ ଉପସଭାପତିଙ୍କ ସୂଚନା। କହିଲେ, ଓଡ଼ିଶାରୁ ହଟୁନାହିଁ ଜେଏସ୍ଡବ୍ଲ୍ୟୁର ଇଭି କାରଖାନା। 40,000 କୋଟିର ପୁଞ୍ଜି ନିବେଶ କରିବ କମ୍ପାନୀ। କଟକ ଓ ପାରାଦୀପରେ ବସାଇବ ବ୍ୟାଟେରୀ ତିଆରି କାରଖାନା। ମହାରାଷ୍ଟ୍ର ପୋଲିସର ମହା ଆକ୍ସନ। ବଦଲାପୁର ଅଭିଯୁକ୍ତ ଅକ୍ଷୟ ସିନ୍ଦେଙ୍କୁ ଏନକାଉଣ୍ଟରରେ ହତ୍ୟା କଲା ପୋଲିସ। ଦୁଇ ହାତରେ ପଡ଼ିଥିଲା ହ୍ୟାଣ୍ଡକଫ୍। କେମିତି ରିଭଲଭର ଛଡ଼ାଇ ନେଲା ଅଭିଯୁକ୍ତ, ତେଜିଲା ସନ୍ଦେହ। ବିରୋଧୀ କହିଲେ କୋଲ୍ଡ ବ୍ଲଡେଡ୍ ମର୍ଡର। ଅନ୍ୟପଟେ ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ଅଡୁଆ। ମୁଦା ଦୁର୍ନୀତିରେ ରାଜ୍ୟପାଳଙ୍କର ଅନୁମୋଦନକୁ ଠିକ୍ କହି ଚ୍ୟାଲେଞ୍ଜ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଇସ୍ତଫା ଦାବି ଜୋରଦାର କଲା ବିଜେପି। କଂଗ୍ରେସ କହିଲା ଫୁଲ ଷଡ଼ଯନ୍ତ୍ର। କୁଢ଼ କୁଢ଼ ଅଳିଆ, ୱାର୍ଡରୁ କ୍ୟାଜୁଆଲିଟି ସବୁଠି ଆବର୍ଜନା ଗଦା। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ କ୍ୟାପିଟାଲ ହସ୍ପିଟାଲରୁ ହଟୁନି ଅଳିଆ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ, ରୋଗୀ ହନ୍ତସନ୍ତ। ଅଧୀକ୍ଷକ କହିଲେ, ଚିଠି ଲେଖି ବିଭାଗକୁ କରୁଛୁ ଅବଗତ। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟାରେ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବର୍ଷା ସହିତ ମାରିବ ବିଜୁଳି ଘଡ଼ଘଡ଼ି। ଶେଷ ଖବର, ବିହାରରେ ଗଙ୍ଗା ନଦୀର ବିନାଶକାରୀ ରୂପ। ମାତ୍ର କେଇ ସେକେଣ୍ଡରେ ନଦୀରେ ବିଲୀନ ହେଲା ଦୁଇ ମହଲା କୋଠା। 10ରୁ ଅଧିକ ଘର ନେଇଛି ସଲିଳ ସମାଧି। ଗଙ୍ଗାରେ ବନ୍ୟା, ବିହାରର 13 ଜିଲ୍ଲା ଗୁରୁତର ଭାବରେ ପ୍ରଭାବିତ।